ରାଜ୍ୟରେ କରୋନା ଭୟ ଯେଉଁଭଳି ଭାବେ ବଢ଼ି ଚାଲିଛି, ସେହିଭଳି ଭାବରେ ବିଭିନ୍ନ ବିଭାଗରୁ ସୁବିଧା ଯୋଗାଇ ଦେବାକୁ କହି କିଛି ଅସାଧୁ ଲୋକଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ି ଚାଲିଛି। ଗରିବ ଲୋକେ ଅନେକ ଠକାମିର ଶିକାର ମଧ୍ୟ ହେଉଛନ୍ତି। ଏମିତି ଏକ ଘଟଣା ନୟାଗଡ଼ ଜିଲ୍ଲା ନୟାଗଡ଼ ଉପଖଣ୍ଡ ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ଚଣ୍ଡୀବସ୍ତ ଗ୍ରାମ ପଞ୍ଚାୟତର ତୁଳସୀପୁର ଗ୍ରାମରେ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମ ପଞ୍ଚାୟତର ଲୋକମାନଙ୍କ କହିବା ଅନୁସାରେ, ତୁଳସୀପୁର ନିକଟସ୍ଥ ଝୁମ୍ପୁରୀ ଗ୍ରାମର ଜୈନିକା ମହିଳା କାଳିଆ ଯୋଜନା ଟଙ୍କା କରାଇଦେବୁ କହି ଉକ୍ତ ଗ୍ରାମ ପଞ୍ଚାୟତର ପ୍ରାୟ 60ରୁ 70 ଜଣ ଲୋକଙ୍କଠାରୁ ଜରୁରୀ କାଗଜପତ୍ର ଓ 100 ଟଙ୍କା ଲେଖାଏଁ ଆଦାୟ କରିଥିବା ଜଣାପଡ଼ିଛି। ଏନେଇ ପୋଲିସ ମହିଳା ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ତେବେ ଖୋଦ୍ କୃଷିମନ୍ତ୍ରୀ ନୟାଗଡ଼ ବ୍ଲକର ହୋଇଥିବା ବେଳେ କାଳିଆ ଯୋଜନା ନାମରେ ଏତେ ବଡ଼ ଠକାମି କିଭଳି ଭାବେ ସମ୍ଭବ ହୋଇପାରୁଛି, ଅନେକଙ୍କ ମନରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ରୁ ଆଲୋକ ବସନ୍ତରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।